ଆଜି ମୁଁ ଆପଣମାନଙ୍କ ସହିତ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଲକ୍ଷ୍ମୀ ବିଳାସ ପିଠାର ରେସିପି ସେୟାର କରିବି। ତିଆରି କରିବା ପ୍ରୋସେସ୍ ବହୁତ ଇଜି ରହିଛି। ପିଠାଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି ନା, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ। 56 ଭୋଗ ଭିତରୁ ଇଏ ଗୋଟେ ଭୋଗର ରେସିପି। ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ପିଠା ତିଆରି କରିବା ପ୍ରୋସେସ୍ ଇଜି ରହିଛି। ଲକ୍ଷ୍ମୀ ପୂଜା ଅଛି, ମାଆଙ୍କ ପାଖରେ ମାଆଙ୍କ ଅତି ପ୍ରିୟ ପିଠା ତିଆରି କରିକି ଭୋଗ ଲଗାଇ ପାରିବେ। ଆଉ ଏଇଠି ଦେଖନ୍ତୁ, ପିଠାର ଭିତର ପର୍ସନ୍ କେଉଁ ଭଳିଆ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆଉ ପିଠା ପୁରା ସଫ୍ଟ ଥାଏ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିଶ୍ଚୟ ଫଲୋ କରିନିଅନ୍ତୁ। ଏଇ ପିଠା ତିଆରି କରିବା ପାଇଁ ଏଇଠି ମୁଁ 500 ml କ୍ଷୀର ନେଲି। ଏଠି ମୁଁ କଡ଼େଇ ଗରମ କରିନେଇଥିଲି। କ୍ଷୀର ଆଡ଼୍ କଲା ପରେ ଏହାକୁ ଆମେ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଚଲେଇବା। ଆଉ ଯେଉଁ ସାଇଡ଼୍ରେ କ୍ଷୀରର ସରଟା ଲାଗିଯାଉଥିବ ନା, ତାକୁ ଆଣିକି ମଝିରେ ଆମେ ମିଶାଇ ନେଉଥିବା। ଯଦି ବେଶୀ ସମୟ ଆପଣ ତାକୁ ଏମିତି ଛାଡ଼ିଦେବେ, ସାଇଡ଼୍ରେ ସେ ସର ଗୁଡ଼ାକ ଶୁଖିଯିବ, ଆପଣ ଆଣିକି ମିଶାଇ ପାରିବେନି, ମାନେ ଶୁଖିକି ସେଠି ଡ୍ରାଏ ହେଇଯିବ। ସାଇଡ଼୍ର ସରକୁ ଆଣିକି ମଝିରେ ମିଶାଉଥିବା ଆଉ କ୍ଷୀରକୁ ଆମେ କଣ୍ଟିନ୍ୟୁଅସଲି ଚଲାଉଥିବା। ଆଉ ଯଦି ଆପଣ ଏଇ ପ୍ରୋସେସଟା ହାଇ ଫ୍ଲେମ୍ରେ କରିବେ, ତାହେଲେ ବହୁତ ଜଲ୍ଦି ଏଇଟା ତିଆରି ହେବ। ଯଦି ଆପଣ ଲୋ ଫ୍ଲେମ୍ କରିଦେବେ, ବହୁତ ଟାଇମ୍ ଲାଗିବ। ଏଠି ମୋତେ 500 ml କ୍ଷୀରର ଖୁଆ ତିଆରି କରିବା ପାଇଁ 15-20 ମିନିଟ୍ ଲାଗିଥିଲା। ହାଇ ଫ୍ଲେମ୍ରେ ମୁଁ ପୁରା କରିଥିଲି। ଆଉ ଏଇ ପ୍ରୋସେସଟା ହିଁ ଟିକେ ଟାଇମ୍ ଲାଗେ ଏଇ ଯେଉଁ ପିଠା ତିଆରି କରିବା ପାଇଁ, ନହେଲେ ଅନ୍ୟ ପ୍ରୋସେସ୍ ବହୁତ ଜଲ୍ଦି ହୁଏ। ଆପଣ 5 ମିନିଟ୍ ଭିତରେ ପିଠା ତିଆରି କରିବେ, କେବଳ ଏଇଟା ହିଁ ଲେଟ୍ ହୁଏ। ତ ଆମେ ଏଇଠି ତାକୁ ଦେଖନ୍ତୁ, ହାଇ ଫ୍ଲେମ୍ରେ ତାକୁ କଣ୍ଟିନ୍ୟୁଅସଲି ଚଲେଇଲା ପରେ ଏଇଟା ପୁରା ଠିକ୍ ହେଇଗଲାଣି। କ୍ଷୀର ଯେତେବେଳେ ଏତିକି ବହଳିଆ ହେଇଯିବ, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ଏହାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା, ନହେଲେ ଏଇଟା ପୋଡ଼ିଯିବାର ଚାନ୍ସେସ୍ ରୁହେ। ତ ଏଇଠି ଦେଖନ୍ତୁ, ଏଇଟା ପୁରା ବହଳିଆ ହେଇଗଲାଣି। ଏଇଭଳିଆ ତାକୁ ଗୋଳେଇ ଗୋଳେଇ ସାଇଡ଼୍ରେ ଯେଉଁ ଆମର ସର ଲାଗୁଥିବ, ତାକୁ ଏମିତି ଆଣିକି ମିଶାଉଥିବା ଆଉ ତାକୁ କଣ୍ଟିନ୍ୟୁଅସଲି ଚଲାଉଥିବା। ଏଇଟା ଦେଖନ୍ତୁ, ଏଇଟା ଡ୍ରାଏ ହେବା ଆରମ୍ଭ ହେଇଗଲାଣି। ଏଠି ଆମେ ଏଇ ପିଠା ପାଇଁ ଖୁଆ ତିଆରି କରୁଛନ୍ତି। ଆପଣ ଚାହିଁଲେ କିଣା ଖୁଆ ୟୁଜ୍ କରିପାରିବେ। ଯେହେତୁ ଭୋଗ ତିଆରି କରୁଛନ୍ତି, ଘରେ ଯଦି ଏମିତି ତିଆରି କରିକି ଆମେ ୟୁଜ୍ କରିବା, ସେଇଟା ବେଶୀ ଭଲ ଲାଗେ। ଯଦି ଆପଣ ଚାହିଁବେ ତ କିଣା ଖୁଆ ବି ୟୁଜ୍ କରିପାରିବେ। ତ ଏଇଠି ଆମର ଦେଖନ୍ତୁ, ଖୁଆ ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଏଠି ପୁରା ବନ୍ଦ କରିଦେବା। ଏବେ ଯେଉଁ ସାଇଡ଼୍ରେ ସବୁ ଲାଗିଛି, ତାକୁ ମିଶାଇ ନେବା। ଆଉ ଏଇଠି ଦେଖନ୍ତୁ, ସବୁ ଗୁଡ଼ାକୁ ମୁଁ ଗୋଟେ ଜାଗାକୁ ନେଇ ଆସିଲି ଆଉ ଆମର ଖୁଆ ପୁରା ରେଡ଼ି ହେଇଯାଇଛି। ଏବେ କ'ଣ କରିବା? ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ପୁରା ଥଣ୍ଡା କରିଦେବା। ତ ମୁଁ ୟାକୁ ସାଇଡ଼୍ରେ ରଖିଦେଉଛି। ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଠାକୁରଙ୍କର ପ୍ରାୟତଃ ଭୋଗ ଅଟାରେ ତିଆରି ହୁଏ। ଆଜି ଆମେ ଏଇ ପିଠାକୁ ଅଟାରେ ତିଆରି କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ଗିନାରେ ଗୋଟେ ଗିନା ଅଟା ନେଇଛି। ଆପଣ ଏମିତି ଗିନାରେ ମେଜରମେଣ୍ଟ କରିକି ନେବେ, ଯାହାଫଳରେ ଆପଣଙ୍କର ସବୁ ମେଜରମେଣ୍ଟ ପୁରା ପରଫେକ୍ଟ ରହିବ। ତ ଏଇଠି ଯଦି ୟାକୁ ମୁଁ ଗ୍ରାମରେ କହିବି, 120 ଗ୍ରାମ ପାଖାପାଖି ହେଇଯିବ ଏଇଠି ଯେତିକି ଅଟା ଅଛି। ଏଠି ମୁଁ ଗିନାରେ ନେଇଛି, ଆପଣ ଚାହିଁଲେ ମେଜରିଂ କପ୍ରେ କିମ୍ବା ଗ୍ଲାସ୍ରେ ବି ମାପିକି ନେଇପାରିବେ। ତ ଅଟାକୁ ଆମେ ରେଡ଼ି କରିନେଲେ। ଏବେ ଆମେ ଏଇଥିରେ ଗୁଡ଼ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ଏଇଟା ପାଉଡ଼ର ଗୁଡ଼ ନେଇଛି। ଯଦି ଘରେ ପାଉଡ଼ର ଗୁଡ଼ ନଥିବ, ଅନ୍ୟ ଗୁଡ଼କୁ ଆପଣ ଗ୍ରେଟରରେ ଗ୍ରେଟ୍ କରିନେବେ, ତାପରେ ଆଡ଼୍ କରିବେ, ନହେଲେ ଅଟାରେ ଏଇଟା ଭଲସେ ମିଶିବନି। ତ ଏଇଠି ଦେଖନ୍ତୁ, ଯେଉଁ ଗିନାରେ ଆମେ ଅଟା ନେଲେ, ସେଇ ଗିନାରେ ଏଇଠି ହାଫ୍ ଗିନା ଆମେ ଗୁଡ଼ ନେଲେ। କାରଣ ଯଦି ଅଧିକ ଗୁଡ଼ ଦେବେ, ଏଇଟା ଅଧିକ ମିଠା ହେଇଯିବ। ଯଦି କମ୍ ଗୁଡ଼ ଦେବେ, ଏଇ ପିଠାର ଯେତିକି ମିଠା ରହିବା କଥା ସେଇଟା ରହିବନି। ତେଣୁକିନା ଆପଣ ଯଦି ଅଟା ମେଜରମେଣ୍ଟ କରିକି ନେଇଥିବେ, ସେ ଅନୁସାରେ ଗୁଡ଼ଟା ପକାଇବେ, ପରଫେକ୍ଟ ଆପଣଙ୍କର ମିଠା ଆସିବ। ଏବେ ଆମେ ଏଇଥିରେ ନଡ଼ିଆ ଆଡ଼୍ କରିବା। ସେଇ ଗିନାରେ ଏଇଠି ମୁଁ ହାଫ୍ ଗିନା ନଡ଼ିଆ ନେଲି। ଆଉ ନଡ଼ିଆ କୋରାର ମାତ୍ରା ଆପଣ ଟିକେ କମ୍ ବେଶୀ ବି କରିପାରିବେ, ଯେମିତି ଗୋଟେ ଚାମଚ କି 2 ଚାମଚ ଯଦି ଅଧିକା ହେଇଯାଉଛି କି କମ୍ ହେଇଯାଉଛି, କିଛି ଅସୁବିଧା ନୁହଁ। ଏବେ ଏଠି ଦେଖନ୍ତୁ, ଆମେ ଯେଉଁ ଗୁଡ଼ଟା ନେଇଥିଲେ, ପାଉଡ଼ର ଗୁଡ଼, ତଥାପି ଗୋଟେ ଗୋଟେ ଜାଗାରେ ଏଇଟା ବିଣ୍ଡା ବିଣ୍ଡା ହେଇକି ରହିଯାଇଥାଏ। ଆମେ କ'ଣ କରିବା? ତାକୁ ହାତରେ ଭଲ ଭାବରେ ମିଶାଇଦେବା। ଯଦି ଆମେ ଗୁଡ଼କୁ ଭଲସେ ନ ମିଶାଇଥିବା, ଯେତେବେଳେ ଆମେ ପିଠା ଫ୍ରାଏ କରିବା, କ'ଣ ହୁଏ? ଗୁଡ଼ଟା ଆମର ଗୋଟେ ଗୋଟେ ଜାଗାରେ ହେଇକି ରହିଥିବ, ପିଠା ପୋଡ଼ିଲା ଟାଇପ୍ର ହେଇଯାଏ, ପିଠାଟା ଖାଇବା ପାଇଁ ଭଲ ଲାଗେନି। ସେଥିପାଇଁ ଆମେ ଭଲସେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ଆମେ କ'ଣ କରିବା? ଯେଉଁ ମାୱା କିମ୍ବା ଖୁଆକୁ ଆମେ ତିଆରି କରିକି ରଖିଥିଲେ, ତାକୁ ଏଥିରେ ଆଣିକି ଆଡ଼୍ କରିବା। ୟାକୁ ମଧ୍ୟ ଭଲ ଭାବରେ ଆମେ ଏଥିରେ ମିଶାଇ ନେବା, କାରଣ ଏଇଟା ବି ଆମର ଦେଖନ୍ତୁ ବିଣ୍ଡା ବିଣ୍ଡା ହେଇକି ରହିଛି, ମାନେ ଆମର ଟେଳା ଟାଇପ୍ର। ତ ତାକୁ ହାତରେ ଏମିତି ଭଲ ଭାବରେ ମିଶାଇ ନେବା ଆମେ। ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲେ ପୁଣି ଆଉଥରେ ୟାକୁ ଆଗକୁ ଆମେ କ୍ଷୀର ଆଡ଼୍ କରିସାରିଲା ପରେ ମିଶାଇବା ପୁଣି। ତ ଏଇଠି କ୍ଷୀର କେତିକି ନେବା? ଆମେ ଯେଉଁ ଗିନାରେ ଅଟା ନେଇଥିଲେ ବା ସେଇ ଗିନାରେ ଗୋଟେ ଗିନା ଆମେ କ୍ଷୀର ନେଇଯିବା। ବେଳେବେଳେ ଅଟା ନେଇକି କ୍ଷୀରର ମାତ୍ରା କମ୍ ବେଶୀ ହୁଏ, ମାନେ ଗୋଟେ ଚାମଚ କି 2 ଚାମଚ କମ୍ ବେଶୀ ହେବ, ବେଶୀ ହେବନି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଗୋଟେ ଥରରେ ଆମେ ସବୁ କ୍ଷୀରକୁ ଆଡ଼୍ କରିବାନି, ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଆଡ଼୍ କରିବା। ଯଦି ଏଇଟା ଆମର ବିଣ୍ଡା ବିଣ୍ଡା ହେବନି, ଭଲ ଭାବରେ ମିଶିବ। ତ ଏଇଠି ମୁଁ ସବୁ କ୍ଷୀରକୁ ଆଡ଼୍ କରିନେଇଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିବା। ଯେଉଁ ଆମର ଗୁଡ଼ ଥାଏ, ସେଇଟା ଗୋଟେ ଗୋଟେ ଜାଗାରେ ରହିଯାଇଥାଏ, ତାକୁ ମଧ୍ୟ ହାତରେ ଚକଟିକି ଭଲ ଭାବରେ ମିଶାଇବା ଆଉ ତାକୁ ଫେଣ୍ଟି ନେବା। ଏଇଠି ଦେଖନ୍ତୁ, ମୁଁ ଯେମିତି ଫେଣ୍ଟୁଛି, ଏଇଭଳିଆ ଆମେ 3-4 ମିନିଟ୍ ଖଣ୍ଡେ ଫେଣ୍ଟି ଦେଲେ କ'ଣ ଆମର ଯେଉଁ ଅଟାଟା ପୁରା ହାଲକା ହେଇଯିବ, ପିଠା ବହୁତ ବଢ଼ିଆ ସେ ତିଆରି ହେବ। ଆଉ ଏଇଠି ଦେଖନ୍ତୁ, ତା'ର କନସିଷ୍ଟାନ୍ସି କେଉଁ ଟାଇପ୍ର ରହିଛି। ଏବେ କ'ଣ କରିବା? ଏହାକୁ ଆମେ ସାଙ୍ଗେ ସାଙ୍ଗେ ପିଠା ତିଆରି କରିବାନି, 3-4 ମିନିଟ୍ ଖଣ୍ଡେ ରେଷ୍ଟ ରଖିଦେବା। କିମ୍ବା ଆପଣଙ୍କ ପାଖରେ ଯଦି ସମୟ ଥିବ, ମୁଁ ଆପଣଙ୍କୁ ସଜେଷ୍ଟ କରିବି 15-20 ମିନିଟ୍ ଆପଣ ରେଷ୍ଟ ରଖିଦେବେ, ହେଲେ ପିଠା ପୁରା ଫୁଲା ଫୁଲା ତିଆରି ହେବ। ମୁଁ ଏଠି ବେଶୀ ସମୟ ରଖିନଥିଲି, 4-5 ମିନିଟ୍ ପାଖାପାଖି ରଖିଥିଲି। ଏବେ ଆମେ କ'ଣ କରିବା? ଏହା ପାଇଁ ଗୋଟେ ମସଲା ତିଆରି କରିବା। ଆଉ ଏଇ ମସଲା ପାଇଁ ହିଁ ଏଇ ପିଠାର ଟେଷ୍ଟ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ମସଲାରେ ଆମେ ଏଇଠି ଅଳେଇଚ ନେଲେ, ଅଳେଇଚର ଆମେ ଚୋପାକୁ ନେବାନି, ସେଇଟା ପୁରା ହାର୍ଡ଼ ସ୍ମେଲ୍ ଥାଏ, ତା'ର ମଞ୍ଜିକୁ ୟୁଜ୍ କରିବା। 2ଟା ଲବଙ୍ଗ ନେଲି ଆଉ 15-20ଟା ଏଇଠି ମୁଁ ଗୋଲମରିଚ ଆଡ଼୍ କଲି। ଏହାକୁ ହେମଦସ୍ତାରେ ଆମେ ଗୁଣ୍ଡ କରିନେବା। ଆଉ 56 ଭୋଗରେ ଆପଣମାନେ ଜାଣିଥିବେ ଗୁଜୁରାତି ୟୁଜ୍ ହୁଏନି। ଯଦି ଘରେ ଠାକୁରଙ୍କ ପାଖରେ ଭୋଗ ଲଗାଉଛନ୍ତି, ମାଆଙ୍କ ପାଖରେ, ଆପଣ ଏଇଠି ଗୁଜୁରାତି ଆଡ଼୍ କରିପାରିବେ ଯଦି ଅଳେଇଚ ନଥିବ। ଏବେ ଆମେ କ'ଣ କରିବା? ଏଇ ଯେଉଁ ମସଲାକୁ ଅଟାରେ ଆଣିକି ଆଡ଼୍ କରିବା। ଆଉ ଏଇଠି ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରୁଛି। ଏମିତି ଘିଅ ଆଡ଼୍ କରିବା ଦ୍ୱାରା ପିଠାର ଫ୍ଲେଭର୍ ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆମେ ଯଦି ଘିଅରେ ଏହାକୁ ଫ୍ରାଏ କରିବା ଏଇ ପିଠାକୁ, ତାହେଲେ ଆମେ ଏଠି ଘିଅ ଆଡ଼୍ କରିବାନି। ଯେହେତୁ ମୁଁ ଏଇଠି ତେଲରେ ଏଇ ପିଠାକୁ ଫ୍ରାଏ କରିବି, ସେଥିପାଇଁ ମୁଁ ଘିଅ ଆଡ଼୍ କଲି। ଆଉ 56 ଭୋଗ ମାଆଙ୍କର ପିଠା ଘିଅରେ ହିଁ ଫ୍ରାଏ ହୁଏ। ଯେହେତୁ ମୁଁ ଏଇଟା ଭୋଗ ଲଗେଇନି, ମୁଁ ତେଲରେ ଫ୍ରାଏ କରିଛି। ଆଉ ଆପଣ ଯଦି ଘିଅରେ ଫ୍ରାଏ କରିବେ, ଏମିତି ଘିଅ ଆଡ଼୍ କରିବେନି। ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେଲି। ଆଉ ଏଇଠି ଦେଖନ୍ତୁ, ଆମର ବ୍ୟାଟରଟା ପୂର୍ବ ଅପେକ୍ଷା ଟିକେ ଥିକ୍ ହେଇଯାଇଛି, ଯେହେତୁ ଆମେ ଏହାକୁ ରେଷ୍ଟ ରଖିନେଇଥିଲେ। ଏବେ ଚାଲନ୍ତୁ ଫ୍ରାଏ କରିବା। ଏଇଠି ମୁଁ ତେଲ ଗରମ କରିନେଇଥିଲି। ଆଉ ଏଇ ପିଠା ପାଇଁ ଆପଣମାନେ ଦେଖିପାରୁଥିବେ ମୁଁ କେତିକି ତେଲ ନେଇଛି। ବେଶୀ ତେଲ ଏଇଠି ଦରକାର ହୁଏନି, ଅଳ୍ପ ତେଲରେ ଏଇଟା ଫ୍ରାଏ ହେବ। ସେଥିପାଇଁ ଯଦି ଆପଣ ଭୋଗ ଲଗାଉଛନ୍ତି, ଆପଣଙ୍କୁ ମୁଁ ସଜେଷ୍ଟ କରିବି ଘିଅରେ ଫ୍ରାଏ କରିବେ, ପିଠାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ମୁଁ ଏମିତିରେ ବି ପିଠା ବହୁତ ଥର ତିଆରି କରିଛି, ଆଗରୁ ମଧ୍ୟ ସେୟାର କରିଥିଲି, ଯେଉଁମାନେ ଦେଖିଛନ୍ତି ଜାଣିଥିବେ। ପିଠା ବହୁତ ବଢ଼ିଆ ଟେଷ୍ଟ ଲାଗେ ଯଦି ଘିଅରେ ଆପଣ ଫ୍ରାଏ କରିବେ। ଆଉ ତେଲକୁ ଆମେ ଅଧିକ ଗରମ ରଖିବାନି, ଯେହେତୁ ଏଥିରେ ଆମେ ମାୱା କିମ୍ବା ଖୁଆ ଆଉ କ୍ଷୀର ଆଡ଼୍ କରୁଛନ୍ତି, ପିଠା ଜଲ୍ଦି ଜଲ୍ଦିରେ ପୋଡ଼ିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ଟୁ ମିଡ଼ିୟମ୍ ରଖିକି ଏଇ ପିଠା ଫ୍ରାଏ କରିବା। ଆଉ ଏଇଠି ଦେଖିପାରୁଥିବେ, ବହୁତ ଜଲ୍ଦି ଜଲ୍ଦି ଏଇଟା ଡାର୍କ କଲର୍ ହେଇଯାଏ। ମୁଁ ଯେ 2ଟା ପିଠା ଦେଖନ୍ତୁ, ଏଠି ଡାର୍କ କଲର୍ ହେଇଗଲା। ଟିକେ ଉଠେଇବାରେ ଯଦି ଡେରି ହେଇଯିବ, ଆପଣଙ୍କର ଡାର୍କ କଲର୍ ହେଇଯିବ। ଆଉ ଯଦି ଅଧିକ ପୋଡ଼ିଯାଉଛି ପିଠା, ଆପଣ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ। ତେଲ ଗରମ ହେଲା ପରେ ଆମେ ହାତରେ ଆଣିକି ଏ ବ୍ୟାଟରକୁ ଆଡ଼୍ କରିବା। ଆମେ ଯେମିତି ପକୁଡ଼ି ଛାଣନ୍ତି, ସେଇ ଟାଇପ୍ର ଆଡ଼୍ କରିବା। ଦେଖିବେ, ଅଟୋମେଟିକ୍ ପିଠାର ସେପ୍ ନେଇଯିବ, ପୁରା ଛୋଟ ଛୋଟ ପିଠା ତିଆରି ହେବ। ଏଇ ପିଠା ଯେତେବେଳେ ଫ୍ରାଏ କରିବେ, ଗୋଟେ ଜିନିଷ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍, କାରଣ ବହୁତ ଜଲ୍ଦି ଜଲ୍ଦି ହେଇକି ପିଠା ପୋଡ଼ିଯାଏ। ମୁଁ ଏଇଟା ଆପଣଙ୍କୁ ବାରମ୍ବାର କହୁଛି, ନହେଲେ ପିଠା ପୁରା ପୋଡ଼ିଯିବ। ଆଉ ଯଦି ବେଶୀ ବି ଲୋ ଫ୍ଲେମ୍ କରିଦେବେ ନା, ତେଲ ଟାଣିଦେବ ଆଉ ପିଠା ଭିତରୁ ଠିକ୍ସେ ଫ୍ରାଏ ହେବନି, ସିଝିବନି ଆଉ ପିଠା ଫୁଲିବ ବି ନାହିଁ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ତେଲର ଟେମ୍ପରେଚରକୁ ନେଇକି ଆପଣ କମ୍ ବେଶୀ କରିବେ, ହେଲେ ପିଠା ବଢ଼ିଆ ସେ ତିଆରି ହେବ। ଫ୍ରାଏ କରିକି ଗୋଟେ ଥର ଏଇଠି ପିଠା ମୁଁ ବାହାର କରିନେଲି। ପୁଣି ନେକ୍ସଟ ବ୍ୟାଚ୍ ଯେତେବେଳେ ପକାଇବା, ତେଲର ଟେମ୍ପରେଚରକୁ ନର୍ମାଲ ରଖିବା। ଯଦି ଅଧିକ ଗରମ ହେଇଯାଇଥିବ, ବ୍ୟାଟର ଆଣିକି ଆଡ଼୍ କରିବା। ଏମିତି ସବୁ ପିଠାକୁ ମୁଁ ଫ୍ରାଏ କରିନେଲି। ଆଜିର ପିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିକି ଯିବେ। ପୁଣି ଆସିବି ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।